ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ଆଜି ମୁଁ ଆପଣମାନଙ୍କ ସହିତ କ୍ଷୀର ମଣ୍ଡାର ରେସିପି ସେୟାର କରିବା ପାଇଁ ଯାଉଛି। ପ୍ରଭୁ ଶ୍ରୀକୃଷ୍ଣ କ୍ଷୀରର ସବୁ ଜିନିଷ ତାଙ୍କୁ ପସନ୍ଦ ଆସେ, ତେଣୁ ଆଜି ଆମେ ପ୍ରସ୍ତୁତ କରିବା କ୍ଷୀର ମଣ୍ଡା। ଘରେ ଘରେ ଜନ୍ମାଷ୍ଟମୀରେ ସମସ୍ତଙ୍କ ଘରେ ମଣ୍ଡା ପିଠାଟି ପ୍ରସ୍ତୁତ ହୁଏ, ତେଣୁ ଆଜି ମୁଁ ଆପଣମାନଙ୍କ ସହିତ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ କ୍ଷୀର ମଣ୍ଡାର ରେସିପି ସେୟାର କରିବା ପାଇଁ ଯାଉଛି। ସେଥିପାଇଁ କଡ଼େଇକୁ ଗରମ କରି ମୁଁ ଗୋଟେ ଚାମଚ ଦେଶୀ ଘିଅ ଦେଲି। ଘିଅ ଗରମ ହେଲା ପରେ ଏଠି କିଛି କାଜୁକୁ କାଟିକି ଦେଇଦେବା, ଆଉ ଏଠି କିଛି କିସମିସ୍ ଆଉ ରାଶି, ଏସବୁ ଜିନିଷ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ତାକୁ ଦେଇ ଆମେ ଏଠି ହାଲକା ଭାବେ ଭାଜି ନେଲା ପରେ ଆମେ ଏଠି କୋରି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଦେଇ ମଧ୍ୟ ନଡ଼ିଆକୁ କିଛି ସମୟ ପାଇଁ ଆମେ ଭାଜି ନେବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହିତ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ନଡ଼ିଆକୁ ଯଦି ଆମେ ଘିଅରେ ଏମିତି ଟିକେ ଭାଜି ନେଉଛେ, ଆମର ଏଠି ଷ୍ଟଫିଂଟି ବହୁତ ଭଲ ଲାଗେ। ଏଠି ସ୍ୱାଦ ଅନୁସାରେ ଆମେ ଚିନି ଦେଇଦେବା। ଚିନି ଦେଇ ତାକୁ ହାଲକା ଭାବେ ମିଶାଇ ନେବା। ଏବେ ଆମେ ସେଥିରେ ଆଡ଼୍ କରି ନେବା ଛେନା। ଭୋଗ ପାଇଁ ଯେହେତୁ ଆମେ ପ୍ରସ୍ତୁତ କରୁଛେ, ପୁଣି ଶ୍ରୀକୃଷ୍ଣଙ୍କ ପାଇଁ ସେଥିରେ ଛେନା, ଘିଅ, କ୍ଷୀର ଯଦି ଆମେ ଆଡ଼୍ କରୁଛେ, ତାହେଲେ ଭୋଗଟି ଆମର ବହୁତ ଭଲ ହେବ ଏବଂ ପ୍ରସାଦ ପାଇଁ ପୁରା ପରଫେକ୍ଟ ହେବ ବୋଲି ମୁଁ ଭାବୁଛି। ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ଦେବେ। ଏଠି ଦେଖନ୍ତୁ, ଭଲ ଭାବେ ସବୁ ଜିନିଷରୁ ପାଣି ଶୁଖିଗଲା ପରେ ଏଠି କିଛି ଗୋଲମରିଚ ଓ ଗୁଜୁରାତିକୁ ମୁଁ କୁଟିକି ଦେଇଦେଲି। ତାକୁ ଦେଇ ଏମିତି ହାଲକା ଭାବେ ମିଶାଇ ଆମେ ଏବେ ଷ୍ଟଫିଂ ଗୁଡ଼ିକୁ ବା ପୁରଟିକୁ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ କାଢ଼ି ନେବା। ସେଇ କଡ଼େଇରେ ମୁଁ ଏବେ 2 ଗିନା କ୍ଷୀର ଆଡ଼୍ କରୁଛି। ଏବେ 2 ଗିନା କ୍ଷୀର ଆଡ଼୍ କଲା ପରେ କିଛି ପାନମଧୁରୀ ଆଡ଼୍ କରିନେବା। ଏବେ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଚିନି ଦେବା। ଚିନିଟି ସବୁବେଳେ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ମୁଁ ସେମିତି ଏଇଠି 4 ଚାମଚ ଚିନି ଆଡ଼୍ କଲି। ଏବେ ଆମେ କ୍ଷୀରଟିକୁ ଫୁଟିବା ଆରମ୍ଭ ହୋଇଗଲାଣି। ଅଳ୍ପ ଟିକେ ଲୁଣ ଦେବା। ଯଦି ପ୍ରସାଦରେ ଆପଣଙ୍କର ଲୁଣ ପଡ଼ୁନଥିବ, ତାହେଲେ ଲୁଣଟିକୁ ସ୍କିପ୍ କରିନେବେ। କ୍ଷୀର ଫୁଟିଲା ପରେ ମୁଁ ଏଠି ଗୋଟେ ଗିନା ସୁଜିକୁ ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ସିମ୍ରେ ରଖିଥାନ୍ତୁ। ଆମେ ଯଦି ସିମ୍ରେ ରଖି ଏମିତି ସୁଜିକୁ ମିଶାଇବା ବା ଜନ୍ତୁଣି ପ୍ରସ୍ତୁତ କରିବା, ଆମ ସୁଜିଟି ଭଲ ଭାବେ ସିଝିଯାଏ। ଏବେ ଗ୍ୟାସ୍ର ଫ୍ଲେମ୍ ସିମ୍ ଅଛି, ତାକୁ ଘୋଡ଼େଇକି ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଆଉ ଟିକେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରି ସୁଜିଟିକୁ ଘୋଡ଼େଇ ନେବା ଆଉ ସୁଜିଟିକୁ ଏଠି ଥଣ୍ଡା ହେବା ପାଇଁ ଛାଡ଼ି ନେବା। ସୁଜିଟି ଏଠି ଦେଖନ୍ତୁ, ଆମର ହାଲକା ହାଲକା ଗରମ ଅଛି। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା। ଆପଣ ଚାହିଁଲେ ଏଠି ମଧ୍ୟ କିଛି କ୍ଷୀର, ସିଝା କ୍ଷୀର ଦେଇ ତାକୁ ଏମିତି ଚକଟି ପାରନ୍ତି। ଏଠି ଭଲ ଭାବେ ଆମେ ପାଣି ଅଳ୍ପ ଅଳ୍ପ ଦେଇ ଜନ୍ତୁଣିଟିକୁ ଭଲ ଭାବେ ପୁରା ଚିକଣ କରି ଚକଟି ନେବା। ଏଥର ଜନ୍ମାଷ୍ଟମୀରେ ଆପଣ ଏଇ ପ୍ରସାଦଟିକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ଆମର ଷ୍ଟଫିଂ ମଧ୍ୟ ରେଡ଼ି ହେଇଯାଇଛି। ଜନ୍ତୁଣିଟି ମଧ୍ୟ ଭଲ ଭାବେ ଆମେ ଚକଡ଼ି ନେଇଛେ। ଏବେ ଚାଲନ୍ତୁ ପିଠା ଗଢ଼ି ନେବା। ଆପଣଙ୍କୁ ଯେଉଁ ସାଇଜ୍ର ପିଠା ଦରକାର, ସେଇ ଅନୁସାରେ ଗୋଟେ ଗୋଟେ ଗୁଳା ଆଣି ଆପଣ ଏମିତି ତାଟିଆ ସାଇଜ୍ର କରିନେବେ। ଆପଣଙ୍କ ଷ୍ଟଫିଂ ଟିକେ କମ୍ ଦେବେ। ଯଦି ଆମେ ପିଠାରେ ଏମିତି ଅଳ୍ପ ଷ୍ଟଫିଂ ଟିକେ କମ୍ ଦେଉଛେ, ତାହେଲେ ଆମ ପିଠାଟି ଭଲ ଭାବେ ଫୁଲିଥାଏ। ଆପଣ ଯଦି ଅଧିକା ଷ୍ଟଫିଂ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଅଧିକା ଷ୍ଟଫିଂ ମଧ୍ୟ ଏଥିରେ ଦେଇପାରିବେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ପିଠା ଗୁଡ଼ିକ କରିନେବା। ପିଠାର ଉପର ଅଂଶରେ ଯେଉଁ ଏକ୍ସଟ୍ରା ସୁଜି ଗୁଡ଼ିକ ଥିବ, ଆପଣ ତାକୁ କାଢ଼ି ନେବେ। ଯଦି ନ କାଢ଼ିବେ, ସେଗୁଡ଼ିକୁ ଖାଇଲା ବେଳେ ଜମା ବି ଭଲ ଲାଗେନି, ପାଟିକି ଲାଗେ। ତେଣୁକରି ଦେଖନ୍ତୁ, ଏମିତି ଉପର ଅଂଶ ସବୁ କାଢ଼ି ନେବା, ତାକୁ ଏମିତି ସାଇଜ୍ କରିନେବା। ତାହେଲେ ଏବେ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମେ ସବୁ ପିଠା ଗୁଡ଼ିକ ପ୍ରସ୍ତୁତ କରିନେବା। ଦେଖନ୍ତୁ, ପିଠା ଗୁଡ଼ିକ ଆମେ ଏଠି ପ୍ରସ୍ତୁତ ହେଇଗଲାଣି। ଛାଣିବା ପାଇଁ ମଧ୍ୟ ଆପଣଙ୍କୁ ଠିକ୍ ତେଲଟିକୁ ଭଲ ଭାବେ ଗରମ କରିବେ। ଗରମ କଲା ପରେ ଆପଣ ଏଠି ପିଠାକୁ ଆଡ଼୍ କରିବେ। ଯଦି କମ୍ ଗରମରେ ପିଠାଟିକୁ ଆପଣ ଏଠି ଆଡ଼୍ କରନ୍ତି, ଆପଣଙ୍କ ପିଠାଟି ବହୁତ ତେଲ ଶୋ କରେ ଆଉ ପିଠାଟି ଭଲ ଭାବେ ପ୍ରସ୍ତୁତ ଫୁଲି ପାରିବନି। ତେଣୁକରି ଆପଣ ସବୁବେଳେ ଯେତେବେଳେ ମଣ୍ଡା ପିଠା ତିଆରି କରୁଛନ୍ତି, ତେଲଟିକୁ ପୁରା ହାଇ ଫ୍ଲେମ୍ରେ ଗରମ କରି ପିଠା ଗୁଡ଼ିକୁ ଦେଇ ଏପଟ ସେପଟ କରି ଭଲ ଭାବେ ପିଠା ଗୁଡ଼ିକୁ ଛାଣି ନିଅନ୍ତୁ। ଦୁଇ ପଟ ସାଇଡ଼୍ ଯେତେବେଳେ ଲାଲ ଲାଲ ହେଇଯିବ, ଆପଣ ସେତେବେଳେ ପିଠାଟିକୁ ଛାଣି ନେବେ। ଏବେ ଦେଖନ୍ତୁ, ଗୋଟେ ଥର ଆମର ଏଇ ପିଠା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ଆଉ ଯାହା ଅଛି ତାକୁ ମଧ୍ୟ ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରିନେବା। ଆପଣ ଏଇ ରେସିପିଟିକୁ ଜନ୍ମାଷ୍ଟମୀରେ ନିଶ୍ଚୟ ପ୍ରସ୍ତୁତ କରିବେ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ସବୁ ପିଠା ଗୁଡ଼ିକ ମୁଁ ଏଠି ଦେଇଦେଲି। ଦେଲା ପରେ ତାକୁ ମଧ୍ୟ ସେମିତି ସେଇ ପ୍ରୋସେସ୍ରେ ଓଲଟ ପାଲଟ କରି କାଢ଼ି ନେବା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଗୋଟେ ଥର ଘରେ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ପିଠା ଗୁଡ଼ିକ ଆମର ଏଠି ସବୁ ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।